ଚୂଡ଼ାରେ ସ୍ଥାପନ କରାଯାଇଛି କଳସ। କଳସ ଉପରେ ନେତ ବନ୍ଧାଯାଇ ଠାକୁରଙ୍କ ନାମ ଉଚ୍ଚାରଣ କରାଯାଉଛି। ହରିବୋଲ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ପିପିଲି ବ୍ଲକର ମଙ୍ଗଳପୁର ପଞ୍ଚାୟତର ଝିଲିମିଲି ପାଟଣା ଗାଁରେ। ଗାଁରେ ନୂତନ ଭାବରେ ନିର୍ମାଣ କରାଯାଇଛି ମା ଝିଲିମିଲିଙ୍କ ମନ୍ଦିର। କାହିଁ କେଉଁ ଆବାହମାନ କାଳରୁ ରାସ୍ତା କଡ଼ରେ ଭଙ୍ଗା ଘରେ ପୂଜା ପାଉଥିଲେ ମା ଝିଲିମିଲି। ତେଣୁ ନୂତନ ମନ୍ଦିର ନିର୍ମାଣ କରି ମାଙ୍କୁ ମନ୍ଦିର ଭିତରେ ସ୍ଥାପନା କରିପାରିଥିବାରୁ ବେଶ୍ ଖୁସି ଅଛନ୍ତି ଭକ୍ତମାନେ। ମଠ ମନ୍ଦିରରେ ଭରପୁର ହୋଇ ରହିଛି ଆମ ରାଜ୍ୟ ଓଡ଼ିଶା। ପ୍ରତିଟି ଗାଁରେ ରହିଛି ଅନେକ ମଠ ଓ ମନ୍ଦିର। କର୍ମମୟ ଜୀବନ ଜଞ୍ଜାଳ ମଧ୍ୟରେ ଟିକିଏ ଶାନ୍ତି ପାଇବା ପାଇଁ ମନେ ପଡ଼ନ୍ତି ଭଗବାନ। ପୁରୀ ଜିଲ୍ଲା ପିପିଲି ବ୍ଲକର ମଙ୍ଗଳପୁର ଝିଲିମିଲି ପାଟଣା ଗାଁରେ କାହିଁ କେଉଁ ଆବାହମାନ କାଳରୁ ରାସ୍ତା କଡ଼ରେ ପୂଜା ପାଉଥିଲେ ଠାକୁରାଣୀ ମା ଝିଲିମିଲି। ତେଣୁ ମାଙ୍କ ଉଦ୍ଦେଶ୍ୟରେ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏବେ ମନ୍ଦିର ତିଆରି ହେଲା, 2 ବର୍ଷ ହେଲା ମନ୍ଦିର ଲାଗି ମନ୍ଦିର କାମ ହେଲା, ଆମର ସ୍ୱପ୍ନ ପୂରଣ ହେଲା। ଝିଲିମିଲି ମା ଝିଲିମିଲି ଠାକୁରାଣୀଙ୍କର ମନ୍ଦିର ଇଏ ଆମ ଗ୍ରାମ ଦେବତୀ।
ଝିଲିମିଲିଙ୍କର ଘର ବର୍ତ୍ତମାନ ଗଛ ମୂଳରେ ଥିଲେ, ତାପରେ ଆଦିବାସୀ ଘର କୁଡ଼ିଆଟିଏ ହେଲା, ସେଥିରେ ରହିଲେ। ରହିକିରି ଏବେ ଗ୍ରାମବାସୀ ସବୁ ବୃନ୍ଦ ସବୁ ଏକାଠି ହେଇ ଗୋଟିଏ ଘର ନିର୍ମାଣ କଲେ ମନ୍ଦିର। ଝିଲିମିଲି ଠାକୁରାଣୀ ତାଙ୍କ ନାଁ। ଏବେ ତାଙ୍କର ବର୍ତ୍ତମାନ ପ୍ରତିଷ୍ଠା ଦିବସ ଆଜି ଆରମ୍ଭ ହୋଇଛି।
ଝିଲିମିଲି ମନ୍ଦିର ପ୍ରତିଷ୍ଠାର ଶେଷ ଦିନ ଆଜି। 4 ଦିନ ହେଲା ଆଜି ଲାଗି ଲଗାତାର 4 ଦିନ ହେଲା ଚାଲିଥିଲା। ଏଇ ଯେଉଁ ମନ୍ଦିର ବହୁତ ଦିନ ହେଲା ଅବହେଳିତ ହେଇ ରହି ପଡ଼ିଥିଲା। ଗ୍ରାମବାସୀମାନେ ବହୁତ ଚେଷ୍ଟା କଲେ, ମାନେ ହେଇପାରୁନଥିଲା। ମାନେ ଭଗବାନଙ୍କର ଆଶୀର୍ବାଦ ଇଏ ଗୋଟେ ହେଲା, ଯାହାକି ସମସ୍ତେ ମିଳିମିଶି କେମିତି ମନ୍ଦିର ତିଆରି ହେବ, ଏଥିରେ ସମସ୍ତଙ୍କର ସବୁ ସହଯୋଗ ଅଛି, ସମସ୍ତେ ସହଯୋଗ କରିଛନ୍ତି। ଯାଇ ଠାକୁର ମାଆଙ୍କର ଆଶୀର୍ବାଦରୁ ଏଇ ଜିନିଷଟି ମନ୍ଦିରଟି ହେଇକି ଆଜି ମା ଗୃହ ଭିତରେ ପ୍ରବେଶ କରିଛନ୍ତି, ମନ୍ଦିର ଭିତରେ ତାଙ୍କର ପ୍ରବେଶ କରିଛନ୍ତି।
ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କ ଦ୍ୱାରା ବେଦ ମନ୍ତ୍ର ଉଚ୍ଚାରଣ କରାଯାଇ କଳସ ସ୍ଥାପନା ସହ ମା ଝିଲିମିଲିଙ୍କ ନୂତନ ବିଗ୍ରହ ସ୍ଥାପନା କରାଯାଇଥିଲା। ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଆଗ୍ରହ ଉତ୍ସାହ ଦେଖାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆଗରୁ ଥିଲା, ଆଉ ମୁଁ ତ 30 ବର୍ଷ ହେଲାଣି ଆସିଲାଣି, ମୋ ମାଆଙ୍କୁ ବି ଦେଖୁଛି ଏଇ ଆଜବେଷ୍ଟ ଘରେ ଥିଲେ। ଆଉ ଏ ବର୍ଷ ସେ ବାବୁ ମଙ୍ଗଳପୁର ବାବୁ ସହଯୋଗ କରି ସବୁ ଗାଁ ଯାକ ସହଯୋଗ କରି ସବୁ କରୁଛନ୍ତି। ଆଉ ମନ୍ଦିର ଆସିଲେ ଠାକୁର ତ ନୂଆ ଘରକୁ ମନ୍ଦିରକୁ ଆସିଲେ। ଆଉ
ଝିଲିମିଲି ଗାଁର ଝିଲିମିଲି ଠାକୁରାଣୀ ତାଙ୍କର ପ୍ରତିଷ୍ଠା ହେଉଛି ଆଜି। ମୁଁ ଆଜି ପ୍ରଥମ ଥର ଆସିଛି। ଏ ଗାଁର ଝିଅ ହେଲେ ମୁଁ କେବେ ବି ଆସିନଥିଲି। ଆଜି ପ୍ରଥମ ଥର ପ୍ରତିଷ୍ଠା ଦିବସରେ ଆସିଛି। ଠାକୁରାଣୀଙ୍କର ପ୍ରତିଷ୍ଠା ହେଲା, ପାର୍ଶ୍ୱ ଦେବୀ ସବୁ ଚାରିପଟେ ପ୍ରତିଷ୍ଠା ହେଲା, ଯଜ୍ଞ ହେଉଛି ଆଉ ଏ ହେଉଛି ଆଉ ଏ କରିକି ଆଉ।
କେମିତି ଲାଗୁଛି ଆଜି ଉତ୍ସବ?
ହଁ, ବହୁତ ଭଲ ଲାଗୁଛି। ଆଉ ଇଏ କରିକି ଗାଁର ସମସ୍ତେ ଆସିଛନ୍ତି, ସମସ୍ତେ ବହୁତ ଭଲ ଲାଗୁଛି।
ଗ୍ରାମବାସୀଙ୍କ ଉଦ୍ୟମରେ ଗାଁରେ ପ୍ରତିଷ୍ଠା ହୋଇଥିବା ମା ଝିଲିମିଲି ଜୀବନ୍ୟାସ ପାଇବା ପରେ ଲୋକମାନଙ୍କୁ ପ୍ରତ୍ୟେକ ସମୟରେ ସହାୟ ହେବେ ଆଉ ଭଲମନ୍ଦରେ ସାହା ହେବେ ବୋଲି ଭକ୍ତମାନେ ବିଶ୍ୱାସ ରଖିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।